କ୍ୱାରେଣ୍ଟାଇନ୍ ନିୟମ ଉଲ୍ଲଂଘନକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ପୋଲିସ ଡିଜି ଅଭୟ। କରୋନା ସଂକ୍ରମଣ ପ୍ରସଙ୍ଗରେ ଅନ୍ୟମାନଙ୍କ ପାଇଁ ନିରାପଦରେ ବିପଦ ଥିବା ଯେକୌଣସି ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରତ୍ୟାବର୍ତ୍ତନକାରୀଙ୍କୁ ଆମର ଆତିଥ୍ୟର ଅର୍ଥ ନୁହେଁ ନିୟମ ଉଲ୍ଲଂଘନ। କଣ୍ଟେନମେଣ୍ଟରେ ଥିବା ସମସ୍ତଙ୍କୁ ନିୟମ ମାନିବାକୁ ମଧ୍ୟ ପୋଲିସ ଡିଜି ଅଭୟ ନିବେଦନ କରିଛନ୍ତି। ସେପରି ଗତକାଲି ଗଞ୍ଜାମ ବେଗୁନିଆପଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ବିଶୃଙ୍ଖଳା ସୃଷ୍ଟି କରିବା ପରେ ଚେତାବନୀ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତରାଜ କୁଲାଙ୍ଗେ। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି, ତେଣୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ସେ ପ୍ରବାସୀଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ଯଦି କୌଣସି ବ୍ୟକ୍ତି ନିୟମର ଉଲ୍ଲଂଘନ କରନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟ ରାଜ୍ୟରୁ ଫେରୁଥିବା ପ୍ରବାସୀ ଓଡ଼ିଆମାନେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ନିୟମ ପାଳନ କରିବା ସହିତ ସାମାଜିକ ଦୂରତ୍ୱ ମଧ୍ୟ ବଜାୟ ରଖନ୍ତୁ, ଏକଥା କହିଛନ୍ତି କଂଗ୍ରେସ ଏବଂ ବିଜେପିର ନେତାମାନେ।
ଖାଇବା ଦିଆହେଇଛି, ଆଳୁ ଚୋପା ବଢ଼ିଗଲା, କ'ଣ ଭାସିଗଲା? ସେଇଠୁ ଆମେ ଖାଉଛୁ ଡାଲମା, ଆଳୁ ଚୋପା ଖାଉନୁ। ଏମିତି ନିଷ୍ଠୁରତା କରିବା ଉଚିତ ନୁହଁ। ତମେ ଦୁଃଖରେ ଅଛ, ତମକୁ ସାହାଯ୍ୟ ସରକାର କରୁଛି, ଆମେ କରୁଛୁ, ତମେ ଫୋପାଡ଼ି ଦେବ ଖାଦ୍ୟ ଗୁଡ଼ାକ, ଏଗୁଡ଼ାକ ଅନ୍ୟାୟ। ଯାହା ଦିଆହେଉଛି ଗ୍ରହଣ କର, ଖାଅ, ଆଗ ବଞ୍ଚିଯାଅ। ନାଇଁ, ଏଇଟା ଆହୁରି ଅନ୍ୟାୟ। ସେଣ୍ଟର ଛାଡ଼ିକି ଯେଉଁ ଯାଉଛନ୍ତି ଘୋର ଅନ୍ୟାୟ ହେଉଛି। ପୋଲିସ ଜଗିବା କଥା ଏବଂ ଖୋଜି ଖୋଜି ତାକୁ ଆଣ, କାରଣ ସେ ଲୋକଙ୍କ ପାଇଁ ଆମେ ପଡ଼ିଯିବୁ।
କିଛି ଦିନ ମାତ୍ର କ୍ୱାରେଣ୍ଟାଇନ୍ ସେଣ୍ଟରରେ ସମୟ କଟେଇବାକୁ ପଡ଼ିବ। ନିଶ୍ଚିତ ଭାବରେ ସେମାନଙ୍କୁ ଅସୁବିଧା ହେଉଥିବ, ଘର ପାଖରେ ରହିକି ଯେତେବେଳେ ଦୂରରେ ରହୁଛନ୍ତି ଅସୁବିଧା ହେଉଥିବ, କିନ୍ତୁ ତା ଭିତରେ ସେମାନେ ଏଇ ଯେଉଁ କରୋନା ଭଳି ମହାମାରୀ କବଳରୁ ଆମେ ସମସ୍ତେ କେମିତି ରକ୍ଷା ପାଇବା, ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଉଚିତ। ମୁଁ ଆଗ୍ରହ କରିବି ସବୁ ଜାଗାରେ ଯେଉଁ କ୍ୱାରେଣ୍ଟାଇନରେ ବନ୍ଧୁମାନେ ଅଛନ୍ତି, ସେମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଆମ ଦେଶ, ଆମ ରାଜ୍ୟ, ଆମ ଗାଁର ଲୋକ କିଭଳି ଭାବରେ କରୋନାର ପ୍ରଭାବରେ ପ୍ରଭାବିତ ହେବେ ନାହିଁ, ଏତିକି କାମନା ସେମାନେ କରନ୍ତୁ।